ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। କଂଗ୍ରେସରେ ମିଶିଲେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବିଜେପି ସମର୍ଥିତ 7 ସମିତି ସଭ୍ୟ ଏବଂ ସଭ୍ୟା ଏବଂ 8 ଜଣ ସରପଞ୍ଚ। ତେବେ ମିଶ୍ରଣ ପର୍ବକୁ ବିଜେପି ନିନ୍ଦା କରିଛି। ସେମାନଙ୍କ ମଧ୍ୟରୁ 3 ଜଣ କଂଗ୍ରେସରେ ମିଶିଛନ୍ତି। ଅନ୍ୟ ପ୍ରତିନିଧିଙ୍କ ଜାଲ ଦସ୍ତଖତ କରାଯାଇ କଂଗ୍ରେସରେ ମିଶାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି। 12 ଜଣଙ୍କ ମଧ୍ୟରୁ ଏବେ ବି 9 ଜଣ ବିଜେପିରେ ଅଛନ୍ତି। ସମିତି ଗଠନ କରିବା ପାଇଁ ଦଳରେ ସମ୍ପୂର୍ଣ୍ଣ ଫୋରମ୍ ଅଛି ବୋଲି ଜିଲ୍ଲା ସଭାପତି ଶିବଶଙ୍କର ଉଲାକା କହିଛନ୍ତି। ଏନେଇ ଏକ ଅଭିଯୋଗ ପତ୍ର ଜିଲ୍ଲା ବିଜେପି ପକ୍ଷରୁ ରାୟଗଡ଼ା ଏସ୍ପିଙ୍କୁ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ଗତ 10 ତାରିଖ ଦିନ କଂଗ୍ରେସର ଯେଉଁ ଘୋଷଣା ହେଲା ଏବଂ ମୁନିଗୁଡ଼ାର ଚେୟାରମ୍ୟାନ୍ ତାଙ୍କର 7 ଜଣ ସମିତି ଏବଂ 8 ଜଣ ସରପଞ୍ଚଙ୍କ ସହିତ ଯାଇକରି କଂଗ୍ରେସ ଦଳରେ ସାମିଲ ହେଲା, ସେଇ ଜିନିଷକୁ ଆଜି ଭାରତୀୟ ଜନତା ପାର୍ଟି ଖଣ୍ଡନ କରୁଛି। କାରଣ କମ୍ପ୍ଲିଟଲି ସେମାନଙ୍କ ପାଖରେ ସେତିକି ସଦସ୍ୟ ନଥିଲେ।
ଆସନ୍ତା 17 ତାରିଖରେ ହେବାକୁ ଥିବା ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ସିଟୁ ପକ୍ଷରୁ ଆହ୍ୱାନ। ବିଭିନ୍ନ ଦାବି ନେଇ ଏହି ଧର୍ମଘଟ କରାଯାଉଛି। ଏହାସହ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ବନ୍ଦ ପଡ଼ିଥିବା ଖଣିକୁ ତୁରନ୍ତ ଖୋଲିବା ପାଇଁ ଦଳ ଦାବି କରିଛି। ନଚେତ୍ ଆସନ୍ତା 29ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବାକୁ ସିଟୁ ଚେତାବନୀ ଦେଇଛି। କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିବାକୁ ଦଳ ସ୍ଥିର କରିଛି।
କୋଇଡ଼ାରେ 4ଟି ଖଣି ଯେଉଁ ବନ୍ଦ କରାଯାଇଛି, ଯେଉଁଥିରେ 5000 ଶ୍ରମିକ ଏବଂ 15,000 ଇନଡାଇରେକ୍ଟ ଶ୍ରମିକ ଆଫେକ୍ଟେଡ୍ ହେଇଛନ୍ତି। ତୁରନ୍ତ ଖଣି ଖୋଲିବା, ଶ୍ରମିକଙ୍କୁ କାମ ଦେବା ଦାବିରେ 29 ତାରିଖ ଠାରୁ କୋଇଡ଼ା ଡିଡିଏମ୍ ଅଫିସ ସମ୍ମୁଖରେ ଧାରଣା କାର୍ଯ୍ୟକ୍ରମ, ଆନ୍ଦୋଳନ କାର୍ଯ୍ୟକ୍ରମ କରାଯିବ। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଭୁବନେଶ୍ୱରରେ ଜୈନ ତେରାପନ୍ଥ ଅହିଂସା ଯାତ୍ରାକୁ ଭବ୍ୟ ସ୍ୱାଗତ। ଭୁବନେଶ୍ୱର ପ୍ରବେଶ ପଥରୁ ହିଁ ଏହି ଯାତ୍ରାରେ ସାମିଲ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ସ୍ୱାଗତ ସମାରୋହରେ ସାମିଲ ହୋଇଥିଲେ। ସାମ୍ପ୍ରତିକ ସମୟରେ କିଭଳି ନାଗରିକମାନେ ନିଶାମୁକ୍ତ ଅହିଂସା ଜୀବନଯାପନ କରିବେ, ସେଇଥିପାଇଁ ଏହି ଯାତ୍ରାର ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବିଭିନ୍ନ ଗୋଷ୍ଠୀର ଲୋକଙ୍କ ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ।
ଆମ ସମସ୍ତଙ୍କର ସୌଭାଗ୍ୟ, ଭାରତର ପ୍ରସିଦ୍ଧ ସନ୍ଥ ଜୈନ ମୁନି ଆଚାର୍ଯ୍ୟ ମହାଶ୍ରମଣଙ୍କର ଯେଉଁ ଐତିହାସିକ ଯାତ୍ରା 2014ରୁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରୁ ଆରମ୍ଭ ହୋଇଥିଲା, ସିଏ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଆସି ପହଞ୍ଚିଛି। ଓଡ଼ିଶା ତରଫରୁ ମୁଁ ଆଚାର୍ଯ୍ୟଙ୍କୁ କୃତଜ୍ଞତା ଜଣାଉଛି।
इस कार्यक्रम का मुख्य उद्देश्य आचार्य महाश्रमण का ये है कि इस देश का प्रत्येक नागरिक सद्भावना का व्यवहार करे, नैतिकतापूर्ण जीवन जिए और नशा मुक्त जीवन जिए, जिससे देश आगे बढ़ेगा।
ବାର୍ଷିକ ଉତ୍ସବ ବାତିଲକୁ ବିରୋଧ କରି ଅନୁଗୁଳ ଜିଲ୍ଲା ପାଲଲହଡ଼ା ମାଲ୍ୟଗିରି ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ପ୍ରତିବାଦରେ ମୁଖ୍ୟ ଫାଟକ ଆଗରେ ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ଧାରଣା। ସୂଚନା ଅନୁସାରେ ଆସନ୍ତା 16 ତାରିଖରେ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବା ନେଇ ତାରିଖ ସ୍ଥିର କରାଯାଇଥିଲା। ତେବେ ଗତକାଲି ପ୍ରିନ୍ସିପାଲ ଏହାକୁ ବାତିଲ କରିଦେଇଥିଲେ। ମହାବିଦ୍ୟାଳୟ ଷ୍ଟାଫ୍ କମିଟିର ନିଷ୍ପତ୍ତି ଏବଂ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ବାର୍ଷିକ ଉତ୍ସବକୁ ବାତିଲ କରାଯାଇଥିବା ପ୍ରିନ୍ସିପାଲ କହିଛନ୍ତି।
ମୋତେ ଯାହା ଲାଗୁଛି, ଏମଏଲଏଙ୍କ ଦ୍ୱାରା ଚାପ, ଯିଏକି ଏବେ କଲେଜର ଜିବି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଦ୍ୱାରା ଚାପ ହେଇଛି କି କଲେଜରେ ପିଲାମାନଙ୍କ ଭିତରେ କିଛି ବି ଗଣ୍ଡଗୋଳ ନ ହେଇଥିଲେ ମଧ୍ୟ ଏମିତି ଗୋଟେ ଦୋଷ ତିଆରି କରିଦିଆଗଲା କି କଲେଜର ପିଲାମାନଙ୍କ ଦ୍ୱାରା ଗଣ୍ଡଗୋଳ ହେଉଛି, ଯେଉଁଟାକି ପୋଲିସ ଉପରେ ପ୍ରେସର ହେଇଛି। ପୋଲିସ ତାପରେ ସବ୍ କଲେକ୍ଟରଙ୍କୁ କହିଛନ୍ତି କି କଲେଜରେ ବହୁତ ଗଣ୍ଡଗୋଳ ହେଉଛି, ଆମେ କଲେଜକୁ କୌଣସି ପ୍ରକାର ସହାୟତା ଦେଇପାରିବୁ ନାହିଁ, ପୋଲିସ ପକ୍ଷରୁ କୌଣସି ପ୍ରକାର ସହାୟତା ଦେଇପାରିବୁ ନାହିଁ। ସେଇଥିପାଇଁ ସବ୍ କଲେକ୍ଟର ବି କଲେଜକୁ ଗୋଟେ ଲେଟର ପଠାଇଦେଲେ କି।
ଷ୍ଟୁଡେଣ୍ଟ ୟୁନିୟନ ହେଉଛି ଗୋଟେ ମିଟିଂ ହେଇଥିଲା, ରେଜଲ୍ୟୁସନ୍ ପାସ୍ ହେଲା କ୍ୟାନସେଲ୍ କରିବା ପାଇଁ, ଏବଂ ହେଉଛି ଷ୍ଟାଫ୍ କାଉନସିଲ୍ ମିଟିଂ ମଧ୍ୟ ହେଇଥିଲା କାଲି। ସାଙ୍ଗେ ସାଙ୍ଗେ ହେଉଛି ଅର୍ଜେଣ୍ଟ ମିଟିଂ ଡକେଇଥିଲି, ଷ୍ଟାଫ୍ କାଉନସିଲ୍ ମିଟିଂ ହେଉଛି ପାସ୍ ହେଲା ଯେ ଆନୁଆଲ୍ ଫଙ୍କସନ୍ଟା ହେଉଛି କ୍ୟାନସେଲ୍ ହଉ।
ଝାରସୁଗୁଡ଼ାରେ ବିଜେପିର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଦଳ କିଭଳି ତୃଣମୂଳ ସ୍ତରରେ ପହଞ୍ଚି ପାରିବ ସେ ନେଇ ଏଠାରେ ଆଲୋଚନା ହୋଇଥିଲା। ଏଥିରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡାକ୍ତର ଅନିଲ ଜୈନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପ୍ରଭାରୀ ସୀମାଞ୍ଚଳ ଖଟେଇ, ବିଧାୟିକା ରାଧାରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚଗାଙ୍ଗପୁର କାଂସବାହାଲ କଲୋଡିହିରେ ଦୁର୍ଘଟଣା। ଡମ୍ଫର ଧକ୍କାରେ 3 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁଙ୍କ ସହ ଜଣେ ମହିଳା ଅଛନ୍ତି। ସେମାନେ ହେଲେ କୌଶଲ୍ୟା, ଅରମାନ ଏବଂ ପ୍ରୀତି। ସୂଚନା ଅନୁସାରେ ଏକ ପଥର ବୋଝେଇ ଡମ୍ଫର କାଂସବାହାଲ ଡ୍ୟାମ୍ ରାସ୍ତାରେ ଆସୁଥିଲା ଏବଂ ଏହି ସମୟରେ ଭାରସାମ୍ୟ ହରାଇ ରାସ୍ତାରେ ଯାଉଥିବା ଶ୍ରମିକଙ୍କ ଉପରେ ଓଲଟି ପଡ଼ିଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ରୋକ କରିଥିଲେ। ସେହିପରି ବ୍ରହ୍ମପୁର ନିକଟ ଚମାଖଣ୍ଡି ଥାନା ନିକଟରେ 2ଟି ଦୁର୍ଘଟଣା ଘଟିଛି। ଏଥିରେ ଜଣେ ପ୍ରାଣ ହରାଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଅପରାହ୍ନରେ କାଳିଆବାଲି ନିକଟରେ ଏକ ଯାତ୍ରୀବାହୀ ମିନି ବସ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ 6 ଜଣ ଆହତ ହୋଇଥିବା ବେଳେ ଏହି ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଆହତଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ରାମଚନ୍ଦ୍ରପୁର ରାସ୍ତାରେ ଟ୍ରକ୍ ସହ ମୋଟରସାଇକେଲ ଧକ୍କା ହେବା ଫଳରେ ବାଇକ୍ ଚାଳକ ପ୍ରାଣ ହରାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ମିଳିପାରିନାହିଁ।
12 ଦଫା ଦାବିରେ All Odisha Anganwadi Ladies Workers Association Kandhamal ଶାଖା ପକ୍ଷରୁ ଫୁଲବାଣୀରେ ବିକ୍ଷୋଭ ପ୍ରଦର୍ଶନ। ଏନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ମାଦିକୁନ୍ଦା ଛକରୁ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ କହିଛି।
ଗୋଟିଏ ଆମର ଦାବି ଆସିଛି SNP, ଯୋଉଟା 3ରୁ 6 ବର୍ଷ ପିଲାଙ୍କ ପାଇଁ ରନ୍ଧନ ଖର୍ଚ୍ଚ ପାଇଁ, ସେଇ ଦାବିର ଚିଠିଟା ଆସିଛି। ବର୍ତ୍ତମାନ ଆଉ ଯେତିକି ଦାବି ଆମର 11ଟା ଦାବି ଅଛି, ଏଇ ପର୍ଯ୍ୟନ୍ତ ଗୋଟେ ଦାବି ବି ସରକାର ଆମ ପାଖକୁ ପହଞ୍ଚି ପାରିନାହିଁ। ଏଇ ଦାବି ଗୁଡାକ ଯଦି ପୁଣି ପୂରଣ ନ ହଉଛି, ଆଗାମୀ ଦିନରେ ପୁଣି ଧର୍ମଘଟକୁ ରାଜରାସ୍ତାକୁ ଓହ୍ଲେଇବୁ ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର ମାନେ।
କୋରାପୁଟ ଯୁବ ପରିଷଦ ତରଫରୁ ଯୁବ ଦିବସ ପାଳିତ ହୋଇଯାଇଛି। ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଉତ୍ସବରେ ସେବାରେ ନିୟୋଜିତ ଥିବା ଏବଂ ଜିଲ୍ଲା ପାଇଁ ଗୌରବ ଆଣିଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ଓଜି କମାଣ୍ଡାଣ୍ଟ ଆଶିଷ କୁମାର, କୋରାପୁଟ ପୌରାଧ୍ୟକ୍ଷ ଭଗବାନ ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ଆହାର ଉଦୟଗିରି ବ୍ଲକ କାର୍ଯ୍ୟାଳୟରେ ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ସମସ୍ୟା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ବିଧାୟକ ବାସନ୍ତୀ ମଲ୍ଲିକଙ୍କ ସହ ବିଡିଓ ସଚିଦାନନ୍ଦ ବେହେରା, ବ୍ଲକ ଅଧ୍ୟକ୍ଷା ଅମିତା ମଣ୍ଡଳ ପ୍ରମୁଖ ଉପସ୍ଥିତ ଅଛନ୍ତି। ବଲାଙ୍ଗୀର ଆରମ୍ଭ ହୋଇଛି ମିଜଲ ରୁବେଲା ଭ୍ୟାକ୍ସିନ୍ କ୍ୟାମ୍ପେନ୍। ଏନେଇ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଡିଏମ୍ଓ। ଏହି ଟିକା 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଦିଆଯିବ। ପ୍ରଥମ 2 ସପ୍ତାହରେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଏବଂ ଶେଷ 2 ସପ୍ତାହରେ ଗୋଷ୍ଠୀ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅଙ୍ଗନବାଡି କେନ୍ଦ୍ରମାନଙ୍କୁ ପ୍ରଦାନ କରାଯିବ। ଜାନୁଆରୀ 29 ତାରିଖଠାରୁ ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ଏହି କ୍ୟାମ୍ପେନ୍ ଚାଲିବ। ଶ୍ରମିକଙ୍କ ସୁରକ୍ଷା ନେଇ ପାରାଦୀପ ଇଫ୍କୋ ପରିସରରେ ରାଜ୍ୟ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ନିର୍ଦ୍ଦେଶାଳୟ ତରଫରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କ୍ଷତି ହେବା ପୂର୍ବରୁ ଉତ୍ତମ ପ୍ରସ୍ତୁତି, ରୋଗମୁକ୍ତ ଅଞ୍ଚଳ ଏବଂ ଦୁର୍ଘଟଣା ମୁକ୍ତକୁ ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ପ୍ରମୁଖ ସଚିବ ଅନୁ ଗର୍ଗ, ନିର୍ଦ୍ଦେଶକ କମଳେନ୍ଦୁ ମହାପାତ୍ର, ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ କଟକ ଡିଭିଜନ ଅଧୀନରେ ଆସୁଥିବା 13ଟି ଶିଳ୍ପାନୁଷ୍ଠାନର 26 ଜଣ ଶ୍ରମିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସବୁ ଫ୍ୟାକ୍ଟ୍ରି ଓଡ଼ିଶାରେ କିପରି ଦୁର୍ଘଟଣା ମୁକ୍ତ ହେବ ତା ପାଇଁ ସଜାଗ ରହିବା ଉଚିତ। ସେଥିପାଇଁ ଆମେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଆବଶ୍ୟକତା ମନେ କରୁଛୁ ଏବଂ ଏହି ସଚେତନତା ଯେ କେବଳ ଷ୍ଟେଟ୍ ହେଡ଼କ୍ୱାର୍ଟର ବା ଆମର କ୍ୟାପିଟାଲରେ ହେବ ତା ନୁହେଁ, ଏହା ରାଜ୍ୟର ପ୍ରତି କୋଣରେ, ପ୍ରତି ଏରିଆରେ ଯେଉଁଠି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ଯେଉଁଠି ଦୁର୍ଘଟଣା ହେବାର ଚାନ୍ସ ରହୁଛି, ସେହିସବୁ ଜାଗାରେ ଏହାକୁ ବ୍ୟାପକ କରିବା ପାଇଁ ଆଜିର ଏ ଆୟୋଜନ ସଭା କରାଯାଇଥିଲା।
ପାରାଦୀପ ଫସ୍ଫେଟ୍ ଲିମିଟେଡ୍ରେ ଆମୋନିଆ ଲିକେଜ୍ ଯଦି ପରିସ୍ଥିତି ସୃଷ୍ଟି ହୁଏ, ଯେଉଁ ଏମର୍ଜେନ୍ସି ହେବ, ତାକୁ କେମିତି ମୁକାବିଲା କରାଯିବ, ସେଥିପାଇଁ ଗୋଟିଏ ମକ୍ ଏକ୍ସରସାଇଜ ଆୟୋଜନ କରାଯିବ ଏବଂ ଗୋଟିଏ ସେଫ୍ଟି କିଟ୍ କରାଯିବ। ଏହାଦ୍ୱାରା ପାରାଦୀପ ଅଞ୍ଚଳରେ ସୁରକ୍ଷା ସ୍ଥିତି ଆଉ ଅଧିକ ମଜବୁତ ହେବ।
କଟକ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ସାଂସ୍କୃତିକ ସପ୍ତାହ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରକାଶ ବେହେରା ଯୋଗ ଦେଇଥିଲେ। ଅବସରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଉପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବର୍ଷିଥିଲେ। ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଶୃଙ୍ଖଳା ଜ୍ଞାନ ପାଇଁ ପ୍ରଶଂସା କରିଥିଲେ।
ଯେଉଁ ଶିକ୍ଷା ଅନୁଷ୍ଠାନରେ ଏଭଳି ବାତାବରଣ ସୃଷ୍ଟି କରାଯାଇପାରେ, ସେ କଲେଜର ବିକାଶ ହେବା ସୁନିଶ୍ଚିତ। ମୁଁ ଆଶା କରୁଛି ଏଇ କଲେଜରୁ ପିଲାମାନେ ପାଠ ପଢ଼ି ଓଡ଼ିଶାର ସେବା କରିପାରିବେ, ଓଡ଼ିଶାକୁ ବିକଶିତ କରିପାରିବେ, ତା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ମଧ୍ୟ ଆହୁରି ଉନ୍ନତି କରିପାରିବେ।
ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ବାଗ୍ଦେବୀ ସାହିତ୍ୟ ମହୋତ୍ସବ 2018। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ସାଂସଦ ପ୍ରସନ୍ନ ପାଟଶାଣୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆସନ୍ତାକାଲି ଏହା ଉଦ୍ଯାପିତ ହେବ। ଏ ଅବସରରେ ବିଶିଷ୍ଟ ଗାଳ୍ପିକ ଜୟନ୍ତ ମହାପାତ୍ରଙ୍କୁ ବାଗ୍ଦେବୀ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ବିଶିଷ୍ଟ ତବଲାବାଦକ ହରମୋହନ ଖୁଣ୍ଟିଆଙ୍କୁ ବାଗ୍ଦେବୀ ସୃଜନୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ସ୍କାଉଟ୍ସ ଏବଂ ଗାଇଡ୍ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 5ଟି ବ୍ଲକରୁ 300ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। 3 ଦିନ ଧରି ଅନୁଷ୍ଠିତ ଏହି ଶିବିରରେ ବିଭିନ୍ନ ପ୍ରଦର୍ଶନୀ, ଲୋକ ସଂସ୍କୃତି ଦେଖିବାକୁ ମିଳିଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆରେ ଚାଲିଥିବା ରତିକାନ୍ତ ସ୍ମାରକୀ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଚରମ୍ପା ଏକାଡେମୀକୁ ହରାଇ ବାଲେଶ୍ୱର ୟୁଆନ୍ ମି ଟିମ୍ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି ବାଲେଶ୍ୱର ୟୁଆନ୍ ଟି ୟୁଆନ୍ ମି ଟିମ୍ 242 ରନ୍ କରିଥିଲା। ଜବାବରେ ଚରମ୍ପା ଏକାଡେମୀ ନିର୍ଦ୍ଧାରିତ ଓଭରରେ 215 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଦଳକୁ ପୁରସ୍କୃତ କରିଥିଲେ। ବନ୍ଧନ କଲ୍ୟାଣ ମଣ୍ଡପରେ ଚାଲିଥିବା ଦଶମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଆଜି ହେଉଛି ଷଷ୍ଠ ସନ୍ଧ୍ୟା। ଗତକାଲି ପଞ୍ଚମ ସନ୍ଧ୍ୟାରେ ପରିବେଷଣ ହୋଇଥିଲା ନାଟକ ଫୁଲ। ଖୋର୍ଦ୍ଧା ନାଟ୍ୟ ଚେତନା ତରଫରୁ ଏହା ପରିବେଷିତ କରାଯାଇଥିଲା। ଜଙ୍ଗଲରେ ରହୁଥିବା ଆଦିବାସୀଙ୍କ ହକ୍ ପାଇଁ କିଭଳି ଜଣେ ଯୁବକ ଲଢ଼ି ସେମାନଙ୍କ ହକ୍କୁ ହାସଲ କରୁଛି, ତାକୁ ନେଇ ପରିବେଷଣ ହୋଇଥିଲା ନାଟକ ଫୁଲ। ଏହାର ନିର୍ଦ୍ଦେଶନା ଦେଇଥିଲେ ନାଟ୍ୟକାର ସୁବୋଧ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲା ବାସୁଦେବପୁର ଛକରେ ଜଣେ ଘରୋଇ ବ୍ୟାଙ୍କ ମ୍ୟାନେଜରଙ୍କ ଗାଡ଼ିରୁ ନଗଦ 50 ଲକ୍ଷ ଟଙ୍କା ଜବତ ହେବା ଘଟଣାର ତନାଘନା। ଅଟକ 3 ଜଣଙ୍କୁ ପଚରାଉଚରା ଜାରି ରଖିଛି ଚମ୍ପୁଆ ପୋଲିସ। ପୋଲିସ କହିବା ମୁତାବକ ବ୍ୟାଙ୍କ ମ୍ୟାନେଜର ତାଙ୍କ ନିଜସ୍ୱ ଗାଡ଼ିରେ ଟଙ୍କା ଧରି ଯାଉଥିଲେ ଏବଂ ଟଙ୍କା ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ତାଙ୍କ ସମେତ 3 ଜଣଙ୍କୁ ଅଟକ ରଖାଯାଇଛି। ତେବେ ଅନ୍ୟପକ୍ଷରେ ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ସେ 50 ଲକ୍ଷ ଟଙ୍କା ଧରି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ପାଖକୁ ଯାଉଥିଲେ। ସେ ବ୍ୟାଙ୍କର HNNI ଉପଭୋକ୍ତା ହୋଇଥିବାରୁ ବ୍ୟାଙ୍କ ପକ୍ଷରୁ ତାଙ୍କ ଘରେ ଟଙ୍କା ପହଞ୍ଚାଇବାର ବ୍ୟବସ୍ଥା ରହିଛି। ତେଣୁ ସେ କୌଣସି ବେଆଇନ କାର୍ଯ୍ୟ କରିନାହାନ୍ତି। ଗତକାଲି ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କର ଅନ୍ୟ ଜଣେ କର୍ମଚାରୀ ଏବଂ ଜଣେ ସୁରକ୍ଷା କର୍ମଚାରୀ ଗାଡ଼ିରେ 50 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିବା ସହ ଟଙ୍କା ଏବଂ ଗାଡ଼ିକୁ ଜବତ କରିଥିଲା। ଏପଟେ ଏନେଇ ଚମ୍ପୁଆ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ମୋର ବି ଆଜ୍ଞା ହୋମ୍ ଡେଲିଭରି ଫ୍ୟାସିଲିଟି ଅଛି। ତ ଗୋଟିଏ ଜିନିଷ ହେଲା, ମୁଁ ଆମର ଯେହେତୁ ବ୍ୟାଙ୍କ ଗାଡ଼ି ଖରାପ ଥିଲା, ମୁଁ ପ୍ରାଇଭେଟ୍ ଗାଡ଼ିରେ, ମାନେ ମୋ ନିଜ ଗାଡ଼ିରେ ନେଇକି ଆସିଥିଲି। ବଟ୍ ତା'ର ମାନେ ସୁରକ୍ଷା ଦୃଷ୍ଟିରୁ ମୁଁ ସିକ୍ୟୁରିଟି ଗାର୍ଡ଼ ଅଲଗା ଜଣେ ଷ୍ଟାଫ୍ଙ୍କୁ ଆଣିଥିଲି। ମୋର ମନ୍ଦ ଉଦ୍ଦେଶ୍ୟ କିଛି ନଥିଲା। ଯଦି କେବେ ଥାଆନ୍ତା ବି, ତେଣୁ ମୁଁ ଷ୍ଟାଫ୍ମାନଙ୍କୁ ବି ସେଥିରେ ସାମିଲ କରିନଥାନ୍ତି କି ଇଏ କରିନଥାନ୍ତି।
ଗତକାଲି ଗାଡ଼ି ଚେକିଂ ସମୟରେ ବାସୁଦେବପୁର ଛକରେ ଯୋଡ଼ା ବ୍ୟାଙ୍କ, ଇଣ୍ଡୁସିଡ୍ ବ୍ୟାଙ୍କର ଶାଖା ପରିଚାଳକ ଏବଂ ତାଙ୍କର 2 ଜଣ ସହଯୋଗୀ ସେମାନଙ୍କର ନିଜର ଗାଡ଼ିରେ 50 ଲକ୍ଷ ଟଙ୍କା ଧରି ଆସୁଥିଲେ। କୌଣସି କାଗଜପତ୍ର ନଥାଇ 50 ଲକ୍ଷ ଟଙ୍କା ଧରି ଆସୁଥିବା ସମୟରେ ଗାଡ଼ି ଚେକିଂ ସମୟରେ ସେମାନଙ୍କୁ ଜବତ କରାଯାଇଛି। ଜିନିଷ ଏବଂ ଗାଡ଼ି ଜବତ କରାଯାଇଛି। ଟଙ୍କା ଏବଂ 50 ଲକ୍ଷ ଟଙ୍କା ଏବଂ ଗାଡ଼ି ଜବତ କରାଯାଇଛି ଏବଂ ସେମାନେ କୌଣସି ପ୍ରକାର ପ୍ରମାଣପତ୍ର ନ ଦେଇଥିବାରୁ ସେ ବାବଦରେ ତଦନ୍ତ ଚାଲୁ।
ହୀରାକୁଦ ଡ୍ୟାମ୍ର 62ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଡ୍ୟାମ୍ର ପ୍ରତିଷ୍ଠା ଦିବସକୁ ବେଶ୍ ଆନନ୍ଦରେ ପାଳନ କରିଛନ୍ତି ଡ୍ୟାମ୍ କର୍ମଚାରୀ ସଂଘ। 1957 ଜାନୁଆରୀ 13 ତାରିଖରେ ଉଦ୍ଘାଟିତ ହୋଇଥିଲା ଏହି ଡ୍ୟାମ୍। ଡ୍ୟାମ୍ ନିର୍ମାଣ ପାଇଁ ପଶ୍ଚିମ ଓଡ଼ିଶାର ବହୁ ଚାଷ ଜମି ସହ ରାଜ୍ୟର ବହୁ ଅଞ୍ଚଳର ଜମି ଜଳସେଚିତ ହେଉଛି। ତା ସହ ଜଳ ବିଦ୍ୟୁତ୍ ଉତ୍ପାଦନ ହେବା ସହ ଶିଳ୍ପ ସଂସ୍ଥା ମଧ୍ୟ ଚାଲୁଛି। ଡ୍ୟାମ୍ ପାଇଁ ପର୍ଯ୍ୟଟନର ବିକାଶ ମଧ୍ୟ ହୋଇଛି। ହେଲେ ଦିନକୁ ଦିନ ଡ୍ୟାମ୍ରେ ପଟୁମାଟି ଜମା ହେବା କାରଣରୁ ବର୍ଷକୁ ବର୍ଷ ଏହାର ଜଳଧାରଣା କ୍ଷମତା କମୁଛି। ଅନ୍ୟପକ୍ଷରେ ଛତିଶଗଡ଼ର ଅନେକ ଛୋଟ ବଡ଼ ଡ୍ୟାମ୍ ଏବଂ ପ୍ରକଳ୍ପ ପାଇଁ ଏହା ମଧ୍ୟକୁ ଜଳ ପ୍ରବାହ ମଧ୍ୟ କମିଛି। ଏସବୁ ସମସ୍ୟା ସହ କର୍ମଚାରୀଙ୍କ ସଂଖ୍ୟା କମିଥିବାରୁ କର୍ମଚାରୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି 22ତମ ରିଫାଇନିଂ ଏବଂ ପେଟ୍ରୋକେମିକାଲ୍ସ ଟେକ୍ନୋଲୋଜି ସମ୍ମିଳନୀ, ଯେଉଁଥିରେ ଯୋଗ ଦେଇଛନ୍ତି ବିଶ୍ୱର 50ଟି ବୈଷୟିକ କ୍ଷେତ୍ରରେ ଅଗ୍ରଣୀ ରାଷ୍ଟ୍ର। ଏଥିରେ ପ୍ରଥମ ଥର ଲାଗି ଅଂଶଗ୍ରହଣ କରିଛନ୍ତି ରୁଷିଆ, ଜାପାନ, ଚାଇନା, ମାଲେସିଆ ଏବଂ UAE ଭଳି ଦେଶ। ସମ୍ମିଳନୀର ଥିମ୍ ରହିଛି ହାଇଡ୍ରୋକାର୍ବନର ଡାଉନଷ୍ଟ୍ରିମ୍ ଶିଳ୍ପ କ୍ଷେତ୍ରରେ ସାମ୍ନାକୁ ଆସୁଥିବା ନୂତନ ଧାରା। କାର୍ଯ୍ୟକ୍ରମରେ ହାଇଡ୍ରୋକାର୍ବନ, ପେଟ୍ରୋକେମିକାଲ୍ସ, ବୈଦ୍ୟୁତିକ ଯାନବାହନ କ୍ଷେତ୍ରରେ ବୈଷୟିକ ଅଭିବୃଦ୍ଧି ନେଇ ଆଲୋଚନା ହେବ। କିଭଳି ଏହାର ମାନଦଣ୍ଡ ରହିବ, ବିଶୋଧନ ବ୍ୟବସାୟ, ଶକ୍ତି ସଂରକ୍ଷଣ, ଜୈବ ମାସରୁ ଜୈବ ଇନ୍ଧନ ଆଦି ପାଇଁ ଜ୍ଞାନ ମିଳିବା ନେଇ ଆଶାବାଦୀ ଆୟୋଜକ। ବିଶ୍ୱର ପ୍ରମୁଖ ରାଷ୍ଟ୍ରର ପରାମର୍ଶଦାତା ନେଦରଲ୍ୟାଣ୍ଡର ସେଲ୍, ୟୁଏସ୍ଏର ଆକ୍ସନ ମୋବିଲ, ଚାଇନାର ଟିସିସି ଭଳି ଜ୍ଞାନକୌଶଳ ପ୍ରଦାନକାରୀ ସଂସ୍ଥାମାନେ ଯୋଗ ଦେଇଛନ୍ତି। ଏଥିରେ ସେଣ୍ଟର ଫର୍ ହାଇ ଟେକ୍ନୋଲୋଜି ଏବଂ ଇଣ୍ଡିଆନ୍ ଅଏଲ୍ର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଯାହା ଦେଖୁଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।